ମୋ ତରଫରୁ ଫାଷ୍ଟ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲରେ ଥିବା, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଏବେ ଟାଇମ୍ ଆସିକି ହେଇଗଲାଣି 8:30। ତ ସକାଳ ଯାହା ଯେମିତି କାମ ଥିଲା, ତା କାମ ସାରି ତାର ଗାଧେଇ ପାଧେଇକି ଆସିଲେ ହେରି। ଆସିକି ତ ସକାଳ ଟିଫିନ୍ ବନେଇବାକୁ ଏବେ ଯାଉଛି। ଯେହେତୁ ମୁଁ ଠାକୁରଙ୍କ ଘରକୁ ଯିବିନି, ଠାକୁର ପୂଜା କରିବିନି। ତବେ ଚାଲନ୍ତୁ ଯିବା, ଟିଫିନ୍ କ'ଣ ବନେଇବା। ତ ଆଜି ଯେହେତୁ ବାର ହେଉଛି ଗୁରୁବାର, ତ ରୁଟି ତା ସହିତ କ'ଣ ଭଜା ହଉ, ତରକାରୀ ପତ୍ର ହଉ, ଯାହା ବି ହଉ ବନେଇ ହେବ। ତ ସାହୁଙ୍କର ଆଜି ଅଙ୍ଗନବାଡ଼ି ଛୁଟି ଅଛି, କାହିଁକିନା ତାଙ୍କ ଦିଦିଙ୍କର କ'ଣ ମିଟିଂ ଅଛି, ତାଙ୍କ ଛୁଟି ଅଛି। ତା ସହିତ ମା ବି ନାହାନ୍ତି, ମା ଯାଇଛନ୍ତି ବଡ଼ ମାହାର ପଟେ। ତ ନାନୀ ବି ଗାଧେଇ ପାଧେଇ ଆସି ସକାଳ ଯାହା ଯେମିତି କାମ ଥିଲା କାମ ସାରି ତ ସେ ମନ୍ଦିର ଯାଇଛନ୍ତି ହେରି, ମନ୍ଦିର ପୁରାଣ ବୁଲିବାକୁ। ତ ବାବୁ ବି ନାହାନ୍ତି, ବାବୁ ଦୋକାନ ଆଡ଼େ ଯାଇଛନ୍ତି ହେରି। ତ ସକାଳ ପାଇଲେ ନା ଆଗ ଆମମାନଙ୍କର କାମ ରହିଯିବ, ତାପରେ ଯାଇକି ଯାହା। ତ ସକାଳେ ଟିଫିନ୍ ବନିଆ ବନି ହେବ, ତା ସହିତ ଟିଫିନ୍ ବନି ତା ଭାତ ବସିବ। ଯେହେତୁ ଆଜି ଗୁରୁବାର, ଉଷୁନା ଭାତ, ଅରୁଆ ଭାତ, ତା ସହିତ ତରକାରୀ ପତ୍ର ଯାହା ଯେମିତି ରହିବ। ତ ଚାଲନ୍ତୁ ଯିବା। ମାନେ ଯେଉଁ ରେଟ୍ରେ ତ ଖରା ତ ଯାହା ହେଉଛି ହେଉଛି, ଏତେ ସାରା ଗରମ ହେଉଛି, ମନ ହେଉଛି ଜୀବନ ଚାଲିଯିବ କି ମରି। ମୁଁ ତ ଭାବୁଛି ଆଗ ମୁଁ ମରିଯିବି ବୋଲିକା, କାହିଁକିନା ଏତେ ସାରା ଗରମ ବୋପା ମା', ମାନେ ଏଇ ରୋଷେଇ ଘର ପଟେ ରହି ହେଉନି। ତାପରେ ରୁମ୍କୁ ଯଦି ଗଲେ, ରୁମ୍ରୁ ବାହାରିଲେ ଦେହ ମୁଣ୍ଡ ତ ମାନେ ଏତେ ଜୋରେ ଜଳି ପଡ଼ିଯାଉଛି, ମନ ହେଉଛି ମାନେ ରୁମ୍ରୁ ବାହାରିବାକୁ ମନ ହେଉନି। ତ ନ ବାହାରିଲେ ରୋଷେଇ ପତ୍ର କେମିତି କରିବା? ତ ଏପଟେ ନା ପ୍ରବଳ ଆଜବେଷ୍ଟକୁ ତ ପ୍ରବଳ ଜୋରେ ଗରମ ହେଉଛି। ତ ରୋଷେଇ ଘର, ତାପରେ ରୋଷେଇ ଘର ତ ଯାହା ଯେହେତୁ ଚୁଲି ଲାଗୁଛି, ଗ୍ୟାସ୍ ଲାଗୁଛି, ତ ପ୍ରବଳ ଗରମ ରହିବ ନା। ତ ସେଥିପାଇଁ ମା ରୁମ୍ ତା ସହିତ ଜନ୍ ଯେଉଁ ରୁମ୍ରେ ଅଛି ସେ ରୁମ୍ ଥଣ୍ଡା, ନହେଲେ ଏପଟ ଆଉ ପଶି ହେବନି। ତ ସେପଟେ ବି ପଶି ହେଉନଥିଲା ଏମିତି ଛାତ ପଟେ। ତ ଦୁଇ ପଟେ ଦୁଇଟା ଏସି ଲାଗିଯାଇଛି, ତ ସେ ରୁମ୍ ମାନଙ୍କରୁ ବାହାରିବାକୁ ମନ ହେଉନି। ତା ସହିତ ଚାଲନ୍ତୁ ଯିବା। ତ 8:30 ହେଇଗଲାଣି, ଟିଫିନ୍ ବନେଇଲା ବେଳକୁ ଲେଟ୍ ହେବ। ଯେହେତୁ ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ରୁଟି କଲାବେଳକୁ ମୋତେ ଭାରି ଟେନସନ୍, କାହିଁକିନା ରୁଟି ଚକଡ଼, ବେଲ, ତାକୁ ସେକ। ଚାଲନ୍ତୁ, ଯେହେତୁ ଟିଫିନ୍ ବନେଇ ହେବ, ଟିଫିନ୍ଟାକୁ ବନେଇ ଦେଇକି ଆମମାନେ କଥା। ଏବେ ନା ଟାଇମ୍ ଆସିକି 9ଟା ହେଇଗଲାଣି। ଆପଣମାନଙ୍କୁ ଯେମିତି ବି କହୁଥିଲି, 8:30 ବେଳେ ମୁଁ ଯେଉଁ ରୁଟି କରିବି ବୋଲି, ରୁଟି ଆଉ କରିପାରିଲିନି। ତ ମୁଁ କାହିଁ ଇଚ୍ଛା ହେଲାନି ରୁଟି କରିବାକୁ। ତା ସହିତ ଆଳୁ ପାଣି ଆଉ ଉପମା ବନେଇ ଦେଇଛି। ରେଡ଼ି, ଚାଲନ୍ତୁ ଖାଇବା। ଭାଇନାଙ୍କ ପାଇଁ ଟିଫିନ୍ ପଠେଇବା।
ଗୁଡ଼୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇସାରିଲାଣି 2ଟା 20, 30, 40 ଖଣ୍ଡେ ହେଇଗଲାଣି। ଏବେ ଖୁଡ଼ି ସହିତ ଗୋଟେ ଛୋଟ ପ୍ରାଙ୍କ କରିବା। ମାନେ ମୁଁ କହିବି, ତୁ ମାମା ସହିତ, ତୁ ମାମା କ'ଣ କହିଛୁ ଯାଇକି ଦାଣ୍ଡରେ ଏ କଥା ଜଣକୁ, ସେ ମୋତେ ଦାଣ୍ଡ ସାରା ଏ କଥା ଇଏ ହାଲା ହେଇଛି, ତୁ କ'ଣ କହିଛୁ, ଏମିତି କହିକି ତା ସହିତ ପ୍ରାଙ୍କ କରିବା। ଆଉ କହିବି ଭିଡ଼ିଓ ଅନ୍ ହେଇଛି, ତୁ କହ ସତ କଥା। ତାକୁ ଏମିତି କହି କହିକା ତାକୁ ଏଇସବୁ ଜିନିଷ କହିଲେ ସେ ଭାରି ଡରେ। ତାକୁ ଏଇସବୁ ଜିନିଷ କହିଲେ ସେ ଭାରି ଡରେ, କହେ ନାଇଁ ମୁଁ ନାନୀକୁ କିଛି କହିନି, ମୁଁ ନାନୀକୁ କିଛି କହିନି, ଏ କଥା କହେ ନା। ସେଥିପାଇଁ ତାକୁ ତା ସହିତ ପ୍ରାଙ୍କ ହେବ। ସେ ଦେଖେଇବୁନି ମାମା ନାଁରେ କେତେ କଥା କହିଦେଇଛି। ଚାଲନ୍ତୁ ଏବେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ।
ଆସିକି 3ଟା 10 ହେଇଗଲାଣି। ତ ଆପଣମାନେ ଯେମିତି ଦେଖିଥିବେ, ବାବୁଙ୍କର ମୋର ଗୋଟେ ଭିଡ଼ିଓଟା ବନେଇଛୁ। ତ ଆପଣମାନେ ଦେଖିବେ, ହସି ହସି ଗଡ଼ିବେ। ତ ବହୁତ ମଜାଦାର ଭିଡ଼ିଓଟେ ବନେଇଛୁ। ତା ସହିତ ଆରେ ଇଏ କ'ଣ, ମୁଁ କହିଲି ସେ ଆଉ କ'ଣ କରୁଥିବେ ବୋଲି। ତ ସେ ଦିହିପହର ସାରା ଶୋଉନାହାନ୍ତି ଭାଇନା ଆଉ ନାନୀ, ତ କିଛି କାମରେ ଯାଇଛନ୍ତି ଯେହେତୁ ଆମ, ତ ସେ ଯାଇଛନ୍ତି ଦେଖିବାକୁ ଭୁବନେଶ୍ୱର। ତ ଇଏ ଆଙ୍କର ଇଏ ପାଣି ମାନେ ମାଛ ତ ଏମାନେ କ'ଣ କହିବି ଆପଣମାନଙ୍କୁ। ତ ଦେଖନ୍ତୁ, ଏ କଢ଼ା କଢ଼ି କରି ସକାଳେ ଏଇଥିପାଇଁ ଭାଇନା ପାଟି କରିଥିଲେ। ପୁଣି ଥରେ ଦିନ ଦିହି ପରେ ତ 3ଟା 10 ହେଇଗଲାଣି ଚାଲିଛି। କ'ଣ କହିବି ଭଗବାନ, ମୋ ମୁଣ୍ଡ ବିନ୍ଧୁଛି।
ଆପଣମାନେ ଦେଖନ୍ତୁ, ମୁଁ ଏଇଟା ହେଉଛି ମୋ ଆକ୍ୱାରିୟମ୍ ଫିସ୍ର। ଏବେ ମୁଁ ମୋ ଆକ୍ୱାରିୟମରୁ ପାଣି ଟିକେ ଏବେ ନିକାଲିବି। ଦେଖନ୍ତୁ ସାଇନ୍ସର ଟେକ୍ନିକରେ କେମିତି ପାଣି ନିକାଲ ହେଉଛି। ପଥର ବାହାରିଲା ଏପଟେ। ଭାଇ, ଦେଖନ୍ତୁ ପଥର ଆଉଛି ପାଣିରେ। ଉଠିଲା, ଉଠିଲା, ଓହୋ, ଉଠିଗଲା। ଦେଖ ଗୋଟା ପଥର। ଦେଖନ୍ତୁ ଏତେ ଜୋରେ ପାଣି ଟାଣୁଛି କି ତା ଭିତରେ ପଥର ବି ଆସୁଛି ହେରି। ହଉ ଚାଲନ୍ତୁ, ମୁଁ ଏବେ ପାଣିଟା କାଢ଼ିକି ମାଛକୁ ଇଏ କରିକି ଆକ୍ୱାରିୟମ୍ ଧୋଇକି ଆପଣମାନଙ୍କୁ ଦେଖାଉଛି ଆଜି ମୁଁ କ'ଣ ବନେଇବି ଆକ୍ୱାରିୟମରେ। ଆଉ କ'ଣଟା ବି ମୁଁ ବନେଇ ପାରିବି। ମୁଁ ଗୋଟେ ପ୍ଲାଣ୍ଟେଡ଼ ସେଟଅପ୍ଟେ ବନେଇବି। ପ୍ଲାଷ୍ଟିକ୍ ଗଛ ହେରିକାକୁ ବାହାର କରିଦେଇ, ମାନେ ଏ ଯେଉଁ ତଳେ ବହୁତ ମଇଳା ରହୁଛି ତାକୁ ସଫା କରିବାକୁ ପଡ଼ୁଛି। ମୁଁ ତାକୁ ବାଲି ସ୍ୟାଣ୍ଡ ଦେଇକି ସ୍ୟାଣ୍ଡ ପୁରା ସଫା କରିକି ରଖିବି ସକାଳୁ।
ସ୍ୟାଣ୍ଡ ଦେଇକି ଇଏ କରିକି ବନେଇବି। ଆଉ ଚାଲନ୍ତୁ, ମୁଁ ପାଣି ବାହାର କରିକି, ମାଛକୁ ବାହାର କରିକି ଇଏ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ହଁ, ବାଲି ଫାଲି ଗୁରା ସବୁ ଥୁଆ ହେଇଥିଲା, ସେରା ସବୁ କଢ଼ା କଢ଼ି କରି କଣ ବାଲି ଗୁରା କଣ ଦେଲେ କଣ ମୁଁ ଜାଣିପାରୁନି। କ'ଣ ଯାଇ ଏ?
ସ୍ୟାଣ୍ଡ ମୁଁ ଆକୁ ଧୋଇକି ଛାଣିକି ପୁରା 10 ଥର କି 15 ଥର ଧୋଇକି ପୁରା ଇଏ କରିଦେଇଛି, କ୍ଲିନ୍ କରିଦେଇଛି। ଆଉ ପାଣି ବି ଗୋଳେଇ ହେବନି। ତାପରେ ଗୋଟେ ଜରିଟେ ରଖିକି ସବୁ ବାଲି ଦେଇଦେଲେ ହେଇଯିବ ଆରାମସେ।
ଏତିକି ବାଲି ଦିଆହବ?
ହଁ, ଏତିକି ଆହୁରି ବି ଦେଲେ ହବ ଯେ ମୁଁ ଡେକୋରେସନ୍ ସେ ଅନୁସାରେ କରିବି ନା।
ଏବେ ଟାଇମ୍ ହେଇଛି 11:30 ହେଇଗଲାଣି। ତ ବାବୁ, ମୁଁ, ସାହୁନ, ଶେଖର ଶୋଉ ଶୋଉକା। ତ ସନ୍ଧ୍ୟାବେଳୁ ସାହୁନ ପାଠ ପଢ଼ୁଥିଲା, ତ କହିଲା ମୁଁ ଖଡ଼ି ସିଲାଟରେ ପଢ଼ିବିନି, ମୁଁ ଯାଉଛି ପଢ଼ିବି ଏଥିରେ ନା ମୋବାଇଲରେ ପଢ଼ିବି। A for apple, B for ball। ତ ମୁଁ ମୋବାଇଲରେ ପଢ଼ିବି। ସେ ମୋବାଇଲରେ ପଢ଼ୁ ପଢ଼ୁକା ନା ତ ଆମେ ଚାରିଜଣ ଯାକ କେତେବେଳେ ଶୋଇପଡ଼ୁଛୁ, ନିଦ ହେଇଯାଉଛି ଜାଣି। ତ ମୁଁ 9ଟା 10 5ରେ ଉଠିଲା ବେଳକୁ ମୋ ରୁମ୍ଟା କାହିଁ ଟିକେ ପୋଡ଼ା ପୋଡ଼ା ଗନ୍ଧ ହେଲା। ମୁଁ କହିଲି କୁଆଡ଼ୁ କ'ଣ ହେଲା କି? ମୁଁ ଧରପଡ଼ରେ ଯାଇକି ଏସିଟାକୁ ବନ୍ଦ କରିଦେଲି, କାଳେ କ'ଣ ହେଇଯିବ କି। ତ ଏସିଟାକୁ ବି ବନ୍ଦ କରି ସେତାକୁ ରଖିଛି, ଆଉ ଲଗେଇବାକୁ ବି ଇଚ୍ଛା ହେଉନି, ଭୟ ଲାଗୁଛି କାଳେ କ'ଣ ହେଇଯିବ। ତ ଯାଇକି ରୁଟି ଭଜା ବନେଇ ଦେଇକି ଆସିଲି। ଆସିକି ଖାଇଲୁ, ଇଏ ଭାତ ଖାଇଲେ, ମା ରୁଟି ଭଜା ଖାଇଲେ, ତା ସହିତ ନାନୀ ମୁଁ ରୁଟି, ମାନେ ନାନୀଙ୍କର ପଟେ ରୁଟି, ମୋର ବି ପଟେ ରୁଟି। ତ ଖାଇ ଦେଇକି ତାପରେ ମାନେ ଯେମିତି ବ୍ଲଗ୍ ଦେଖିଥିବେ, ବାସନ କୁସନ ଗୁଡ଼ା ମାଜି ଦେଇଛି। ମାଜିକି ଆସିଥିଲେ ଶୋଇପଡ଼ିବି ଯାଉଛି। 11:30 ହେଲାଣି। ତ ଉଠିଲେ ସାହୁନ କାଲି ଅଙ୍ଗନବାଡ଼ି ଯିବ। ତ ଉଠିଲା ପରେ ବି ଜାଣିଥିବେ, ରାତିରେ ଏତେ ଯାହା କାମ ସାରିଲେ ବି ସକାଳକୁ ଆହୁରି ପ୍ରବଳ ପ୍ରବଳ କାମ। ତ ଚାଲନ୍ତୁ ଯିବା ଶୋଇପଡ଼ିବା। ଭାବିଛି ତଳେ ବି ଶୋଇବି, ତଳେ ଶୋଇବି ପାରି ଦେଇଛି, ମାନେ ତଳେ ଶୋଇବୁ। ତ ଶେଖର ଶୋଇଛି, ଶେଖର ପାଇଁ ତ ରୁଟି ତା ସହିତ ଅମୁଲ ବିସ୍କେଟ୍ ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଖୁଆଇ ଦେଇଛି। ଆଉ ଟିକେ ଅଛି, ସେ ରାତିରେ ଉଠିଲେ ଖାଇବ, ନହେଲେ ନାହିଁ ସକାଳେ ଖାଇବ। ତ ଏଠି ସାହୁନ ଶୋଇଛି। ତ ଚାଲନ୍ତୁ, ମୋ ତରଫରୁ ଆପଣଙ୍କର ଗୁଡ଼୍ ନାଇଟ୍। ତ ଆପଣମାନେ ହଁ ଫାଷ୍ଟରୁ ଲାଷ୍ଟ ବ୍ଲଗ୍ ଦେଖିବେ, ଭଲ ଲାଗେ। ବଢ଼ିଆ ଦେଖାଯାଉଛି।